ପୋଇ ପତ୍ରରେ ଆପଣମାନେ ଅନେକ ଆଇଟମ୍ ବନେଇଥିବେ, କିନ୍ତୁ ଏମିତି ଥରେ ନିହାତି ଭାବରେ କରନ୍ତୁ, ଦେଖିବେ ବାରମ୍ବାର ବନେଇବାକୁ ଇଚ୍ଛା କରିବେ। ଆଜିର ରେସିପିଟି ଏକଦମ ପରଫେକ୍ଟ ରହିବ ପଖାଳ ଭାତ ସହିତ। ଆପଣମାନେ ଦେଖିପାରୁଥିବେ ତ, ଏଠି ମୁଁ କିଛି ପୋଇ ପତ୍ର ରଖିଛି। ଚାଲନ୍ତୁ ବନେଇ ନେବା ପୋଇର ଗୋଟେ ସୁନ୍ଦର ରେସିପି। ନମସ୍କାର, ମୁଁ ଶିବାନୀ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଶିବାନୀ ହୋମ୍ କିଚେନ୍ର ଗୋଟେ ଶାନଦାର ନୂଆ ରେସିପିକୁ। ପୋଇ ପତ୍ର ପିଠା ପାଇଁ ଏଠି କିଛି ଆମେ ପୋଇ ପତ୍ର ରଖିଛେ, ଯେଉଁଟାକି ମୁଁ ଧୁଆଧୁଇ କରି ରଖିନେଇଛି। ଚାଲନ୍ତୁ ଆଜି ଆମେ ପ୍ରସ୍ତୁତ କରିବା ପୋଇ ପତ୍ରରେ ଗୋଟେ ବଢ଼ିଆ ରେସିପି, ଯେଉଁଟାକି ପଖାଳ ଭାତ ସହ ଭାରି ଭଲ ଲାଗିବ। ଏଠି ଆମେ ରଖିନେଇଛେ କିଛି ଫ୍ରେଶ୍ ପୋଇ ପତ୍ର। ଦେଖନ୍ତୁ, ମୁଁ ଏଠି ପୋଇ ପତ୍ର କିଛି ଫ୍ରେଶ୍ ଧୁଆଧୁଇ କରି ରଖିନେଇଛି। ତାପରେ ଏଠି ମୁଁ 3ରୁ 4ଟି ସିଝା ଆଳୁ, କିଛି କଟା ପିଆଜ, ଟିକେ ଏଠି ମସଲା ଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ, ଟିକେ ଲୁଣ, କିଛି ଧନିଆ ପତ୍ର, କିଛି କଞ୍ଚା ଲଙ୍କା ରଖିନେଇଛି। ଏଠି ଭିଜେଇ ଦେଇଥିଲି କିଛି ଅରୁଆ ଚାଉଳ, ଅଧ ଗ୍ଲାସ୍ ପାଖାପାଖି ହେବ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ଟିକେ ଅଦା ଏବଂ କିଛି ରସୁଣ। ଚାଲନ୍ତୁ ନେକ୍ସଟ ପ୍ରୋସେସଟି ଷ୍ଟାର୍ଟ କରିବା। ଭିଜେଇକି ରଖିଥିବା ଚାଉଳକୁ ଚାଲନ୍ତୁ ବାଟି ନେବା, ଟିକେ ଫାଇନ୍ ଭାବରେ ଗୋଟେ ପେଷ୍ଟ ବନେଇ ନେବା। ଏଠି ଆମେ ଯେଉଁ ଚାଉଳ ରଖିଥିଲେ, ଜିରା ଆଉ ପିଆଜ, ରସୁଣ, ଅଦା ଦେଇକି ଦେଖନ୍ତୁ ଭଲ ଭାବରେ ଗୋଟେ ବ୍ୟାଟରଟେ ବନେଇ ନେଇଛେ ଗ୍ରାଇଣ୍ଡିଙ୍ଗ କରିକି। ଚାଲନ୍ତୁ ସେଥିରେ ଏବେ ଦେଇନେବା ଆବଶ୍ୟକ ଅନୁସାରେ ଟିକେ ହଳଦୀ ଗୁଣ୍ଡ, ଟିକେ ଲୁଣ, ମୁଁ ଟିକେ ଲଙ୍କା ଗୁଣ୍ଡ ଦେବା। ଟିକେ ଭଲ କଲର୍ ଆସିବା ପାଇଁ ମୁଁ ଏଠି କାଶ୍ମୀର ରେଡ଼୍ ଚିଲିଟା ନେଇଛି। ଭଲ ଭାବରେ ଆମର ଏଠି କ'ଣ କରିବା ନା, ଯେଉଁ ପିଠଉ ପାଇଁ ବ୍ୟାଟରଟି ବନେଇଛେ ସେଥିରେ ଭଲ ଭାବରେ ଚାଲନ୍ତୁ ମିଶାଇ ନେବା ଲଙ୍କା, ଲୁଣ ଏବଂ ହଳଦୀ ଗୁଣ୍ଡଟା। ଦେଖନ୍ତୁ, ଭଲ ଭାବରେ ଏମିତି ମିକ୍ସ କରିନେବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିନେବେ, ଏମିତି ନୂଆ ନୂଆ ରେସିପିର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିବା ପାଇଁ। ଏବେ ଆମେ ଯେଉଁ ରଖିଛେ ଏଠି ସିଝା ଆଳୁ, ପିଆଜ ଏବଂ ଲଙ୍କା, ଧନିଆ ପତ୍ର, ଚାଲନ୍ତୁ ଭଲ ଭାବରେ ଏଠି ଗୋଟେ ମିକ୍ସ କରିନେବା, ଗୋଟେ ପୁର ପରିକା ବନେଇ ନେବା, ଯେମିତିକି ଆମର ଏଠି ପୋଇ ପତ୍ରରେ ଦେବା। ଏଇ ରେସିପିଟା ନିଶ୍ଚୟ ଆପଣମାନେ ଥରେ ଟ୍ରାଏ କରନ୍ତୁ। ପୋଇ ପତ୍ରରେ ତ ଅନେକ ଆଇଟମ୍ ବନେଇଥିବେ, ଏମିତି ଥରେ ଗରମ ଗରମ ପୋଇ ପତ୍ରର ପିଠଉଟା ବନାନ୍ତୁ, ଟିକେ ଆଳୁ ଷ୍ଟଫ୍ ଦେଇକି ଦେଖିବେ ବହୁତ ଟେଷ୍ଟି ଲାଗିବ। ଛୋଟ ପିଲା ତ ମାଗି ମାଗି ଖାଇଦେବେ। ଆମ ଘରେ ସମସ୍ତଙ୍କୁ ଏମିତି ଭଲ ଲାଗେ ଏଇ ପୋଇ ପତ୍ର ପିଠଉଟା। ଦେଖିପାରୁଥିବେ ଏଠି ଆମେ ଯେଉଁ ପୋଇ ପତ୍ର ରଖିଛେ, ଚାଲନ୍ତୁ ତା ଭିତରେ ଏମିତି ଆଳୁଟି ଷ୍ଟଫିଂ କରିନେବା, ଦେଇଦେବା ଚାରିପଟକୁ ଏମିତି ଯେମିତି ରହିବ। ତାପରେ ଆଉ ଗୋଟେ ପୋଇ ପତ୍ର ଏମିତି ଦେଇଦେବା। ଏମିତି କରିକି ଚାଲନ୍ତୁ ସବୁ ଗୁଡ଼ାକ ଏମିତି ପ୍ରିପେୟାର କରିକି ରଖିନେବା। ଏଇ ସେମ୍ ପ୍ରୋସେସ୍ରେ ଆମେ ସବୁ ପୋଇ ପତ୍ର ଗୁଡ଼ାକ ଚାଲନ୍ତୁ ଏମିତି ରଖିନେବା, ଯେଉଁଟାକି ଆମକୁ ପିଠଉ କଲାବେଳେ ବହୁତ ଇଜିରେ ପିଠଉଟି ଆମର ହେଇଯିବ। ଯେହେତୁ ଫ୍ରେଶ୍ ଫ୍ରେଶ୍ ପୋଇପତ୍ର ଆସିଥିଲା, ଭାବିଲି ଆଜି ଆପଣମାନଙ୍କ ସାଙ୍ଗେ ଏଇ ରେସିପିଟି ସେୟାର କରିନେବି। ଦେଖନ୍ତୁ, ତାୱାଟି ତ ଆମେ ଗ୍ୟାସ୍ରେ ବସାଇ ଦେଇଛେ। ଚାଲନ୍ତୁ ସେଥିରେ ଦେଇଦେବା କିଛି ସୋରିଷ ତେଲ। ଦେଖନ୍ତୁ, ଆପଣ ଚାହିଁଲେ ଟିକେ ରିଫାଇନ୍ ତେଲରେ ମଧ୍ୟ କରିପାରିବେ। ସୋରିଷ ତେଲରେ କଲେ ଟିକେ ଟେଷ୍ଟ ଟିକେ ଆଉ ଟିକେ ଭଲ ଆସିଥାଏ, ସେଥିପାଇଁ ମୁଁ ଏଠି ସୋରିଷ ତେଲ ନେଇଛି। ତେଲ ଟିକେ ଟିକେ ତାତି ଦେବା। ଦେଖନ୍ତୁ, ତେଲଟି ଆମର ତାତି ଆସିଲାଣି। ଏବେ ରଖିଥିବା ପୋଇ ପତ୍ର ଗୁଡ଼ାକ ଏମିତି ଡିପ୍ କରି ନେବା। ଆମେ ଯେଉଁ ବନେଇଥିଲେ ସୋଦୁଅଟା, ଦେଖନ୍ତୁ, ଏମିତି ଡିପ୍ କରିକି ଏମିତି ସେମ୍ ପ୍ରୋସେସ୍ରେ ସବୁ ଚାଲନ୍ତୁ ଯେଉଁ ଷ୍ଟଫ୍ କରିକି ପୋଇ ପତ୍ରଟା ରଖିଛେ ଆଳୁ ଦେଇକି ସବୁ ଏମିତି ଦେଇଦେବା। ଏଠି ଦେଖିପାରୁଥିବେ, ଗୋଟେ ପଟ ସାଇଡ଼୍ ହେଲା ପରେ ଆଉ ଗୋଟେ ପଟ ସାଇଡ଼୍ କେମିତି ଲେଉଟେଇ ଦେବା। ଭଲ ଭାବରେ ଟିକେ ସ୍ଲୋ, ଆମେ ଏଠି ଗ୍ୟାସ୍ର ଫ୍ଲେମ୍ଟିକୁ ସ୍ଲୋ କରିନେବା। ଭଲ ଭାବରେ ଟିକେ ଏମିତି ଟିକେ ଟିକେ ଭଲ ଭାବରେ ଆମର ହେଲା ଭଳିଆ ଦେଖନ୍ତୁ, ଯେମିତି ପୁରା ଏମିତି କଡ଼ା ଭାବରେ କଲର୍ଟି ଚେଞ୍ଜ ହେଇ ଆସିବ ପତ୍ରର, ସେ ପର୍ଯ୍ୟନ୍ତ ସ୍ଲୋରେ ଏମିତି କରୁଥିବା। ଦେଖିପାରୁଛନ୍ତି ନା କେତେ ସୁନ୍ଦର ଲୁକ୍ ଆସିଯାଇଛି ଆମର ପିଠଉର? କହିଲେ ଦେଖି, ପଖାଳ ଭାତରେ ଏମିତି ଗରମ ଗରମ ପିଠଉ ଭଜାଟା ଭାରି ଭଲ ଲାଗିବ ନା? ନିଶ୍ଚୟ ଥରେ ଏମିତି ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ମୋତେ ନିହାତି ଭାବରେ ଲେଖନ୍ତୁ ଯେ ଆଜିର ପିଠଉଟି କେମିତି ଲାଗିଲା ଆପଣଙ୍କୁ।
ଦେଖିପାରୁଥିବେ, ଆମର ପ୍ରସ୍ତୁତ ହେଇଯାଇଛି ଗରମା ଗରମ ଷ୍ଟଫ୍ଡ ପୋଇ ପତ୍ର ପିଠଉ। ଆଜିର ରେସିପିଟି ଯଦି ଆପଣଙ୍କୁ ପସନ୍ଦ ଆସିଥିବ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିନେବେ, ସବସ୍କ୍ରାଇବ୍ କରିବାକୁ ନିହାତି ଭାବରେ ରହି ଅନୁରୋଧ ରହୁଛି। ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ନମସ୍କାର।